ଗୁଞ୍ଜନ, ଗୁଞ୍ଜନ, ମୁଁ ଆସୁଛି ଗୁଞ୍ଜନ। ନାଇଁ ଗୁଞ୍ଜନ, ମୁଁ ବାହାରେ ନ ପହଞ୍ଚିବା ଯାଏ ତମେ ସେ ସୁରକ୍ଷାଗାର ଦେଇ ବାହାରକୁ ଆସନି।
ଇଏ ନିଶ୍ଚୟ ମୋ ଉଦ୍ଭବ, ମାୟା ନୁହଁ। ସେଇଥିପାଇଁ ତ ସେ ମୋ ସୁରକ୍ଷା ପାଇଁ ମତେ ଏମିତି କହୁଛନ୍ତି। ଉଦ୍ଭବ, ଶୀଘ୍ର ଆସ।
ଗୁଞ୍ଜନ, ଛାଡ଼ ମତେ। ଗୁଞ୍ଜନ, ଛାଡ଼, ଛାଡ଼ ମତେ, ଛାଡ଼ ଗୁଞ୍ଜନ, ଛାଡ଼ ମତେ।
ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ କଣ ବା? ଘରକୁ ଚାଲ, ତମ ଖବର ବୁଝୁଛି। ତମର ଦିନକୁ ଆଜି ମୋର ଦିନେ। ଆସ ଡଟି। ହେଇ ଦେଖୁନ, ଫେଣେ କଣ ଠିଆ ହେଲଣି? ଆସୁନ।
ଉଠ ଭଉଣୀ, ଆଖି ଖୋଲ ଭଉଣୀ, ହୋସକୁ ଆସ, ନହେଲେ ରଞ୍ଜିତ ପହଞ୍ଚିଗଲେ ସବୁ ବିଗିଡ଼ିଯିବ। ଉଠ ଭଉଣୀ, ଭଉଣୀ।
ମୋ ମାଟା ପରା, ମୁଁ ତତେ ହାତ ଯୋଡୁଛି, ଟିକେ ପାଟିତୁଣ୍ଡ କରନା। ଏବେ ମୁଁ ତତେ କିଛି କହିପାରିବିନି, ପରେ କହିବି କାହିଁକି ଏମିତି କରୁଛି। ଏବେ କହିଲେ ତୁ ବୁଝିପାରିବୁନି।
ମୁଁ କଣ ଏତେ ନିର୍ବୁଦ୍ଧିଆ ହେଇଛି କି ତମେ କହିବ ମୁଁ ବୁଝିପାରିବିନି? କହିଦଉଛି, ମତେ ସତ ସତ କୁହ, ନହେଲେ।
ଉଠ ଭଉଣୀ, ହୋସକୁ ଆସ।
କିଏ ତମେ ଭାଇ? ତମକୁ ଏମିତି ଅବସ୍ଥା ଏ ଘର ଭିତରେ କିଏ କଲା? ଏଠିକି କିଏ ଆସିଥିଲା? ରାଣୀ କୁଆଡ଼େ ଗଲା? ତମେ ରାଣୀର କିଛି କରିନ ତ?
ମୁଁ ଯିଏ ବି ହୁଏ, କିନ୍ତୁ ଏତିକି ବିଶ୍ୱାସ ରଖ ଭଉଣୀ, ମୁଁ ତମମାନଙ୍କ ଶତ୍ରୁ ନୁହଁ। ରାଣୀ ବାହାରକୁ ଯାଇଛି, ସେ ଆସୁ, ମୁଁ ତମମାନଙ୍କୁ ମୋ ପରିଚୟ ଦେବି, ମୁଁ କିଏ ଆଉ ଏଠିକି କାହିଁକି ଆସିଛି।
ଏବେ କୁହ ମତେ, ଏବେ ମୁଁ ତମର ସବୁ କଥା ବୁଝିପାରିବି। ମୋ ସାଙ୍ଗରେ ଜମା ଚାଲାକି କରନା।
ଓହୋ, ତତେ କେମିତି ବୁଝେଇବି ମୁଁ ଜାଣିପାରୁନି ଲୋ।
ତମେ ଯେମିତି କହିବ ମୁଁ ବୁଝିବି। ଆଗରୁ ଭଳିଆ ବକି ହେଇକି ଆଉ ନାହିଁ। କଣ କହିବ ଏବେ କୁହ।
ଏ ରାଣୀ ଏକୁଟିଆ କଣ ବକର ବକର ହଉଛି? ବିଚାରୀର ମୁଣ୍ଡ ଖରାପ ହେଇଯାଇଛି ରଞ୍ଜିତ କଥା ଚିନ୍ତା କରି କରି।
ଛାଡ଼ ମତେ ଗୁଞ୍ଜନ, ଗୁଞ୍ଜନ, ଛାଡ଼, ଛାଡ଼ ମତେ ଗୁଞ୍ଜନ, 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 ଆ ଆ ଆ ଆ ଆ ଆ, ଛାଡ଼ ମତେ, ଆ ଆ ଆ, ଗୁଞ୍ଜନ, ଗୁଞ୍ଜନ।
ସଞ୍ଜୀବ ବାବୁ କୋଉଠି ଅଛନ୍ତି? ଉଦ୍ଭବକୁ ବଞ୍ଚାନ୍ତୁ ସଞ୍ଜୀବ ବାବୁ। ସଞ୍ଜୀବ ବାବୁ ଆସନ୍ତୁ, ଉଦ୍ଭବକୁ ବଞ୍ଚାନ୍ତୁ ସଞ୍ଜୀବ ବାବୁ।
ଆଉ 10 ମିନିଟ ପରେ ଏଇ ଆଇନାର ଦ୍ୱାର ବନ୍ଦ ହେଇଯିବ। ତାପରେ ଏ ଭିତରୁ କେହି ବି ବାହାରି ପାରିବେନି। ସଞ୍ଜୀବ ନା ଉଦ୍ଭବ?
କଣ କୁଣ୍ଟଟା ଭଳିଆ ଛିଡା ହେଇଛ ବା? ମୁଁ ତମକୁ ବା ସେତେବେଳେ ପଚାରୁଛି, କହୁନ କଣ କହିବ ମତେ? କେତେବେଳେ କହିବ? ଏବେ କୁହ, ମୁଁ କହୁଛି।
ରାଣୀ, କଣ ଏମିତି ପାଗଳିଙ୍କ ଭଳିଆ ଗପି ଚାଲିଛୁ? ରଣଜିତ ଏଠି କାହିଁ ଯେ ତୁ ଏତେ କଥା କହୁଛୁ? ତୁ ଚାଲୁ, ଚାଲ ଭିତରକୁ ଚାଲ। ଆ, ଆରେ ଚାଲ ପରା କହୁଛି।
ନାଇଁ, ମୁଁ ତାଙ୍କୁ ଛାଡିକି ଯିବିନି।
ତତେ ହାତ ଯୋଡୁଥିଲ, ଅପାକୁ କିଛି କହିବୁନି। ଏମିତିରେ ତ ସେ ବହୁତ ଦୁଃଖରେ ଅଛି। ସତ କଥା ଜାଣିଲେ ସେ ପାଗଳି ହେଇଯିବ, ସହିପାରିବନି, ତୁ ଜାଣିନୁ। ମୁଁ ପୁରା ଅଛି, ମୁଁ ଆସିବି, ତତେ ଦେଖା କରିବି।
ନାଇଁ, ମୁଁ ଯିବିନି।
ମତେ ଆଗେ ସବୁ ସତ କଥା କହିସାର।
ମୋ ରାଣ ଲୋ ରାଣୀ, ତୁ କଣ ମତେ ବିଶ୍ୱାସ କରୁନୁ? ଆଲୋ, ତମମାନଙ୍କ ଦୁଃଖ ସହିପାରୁନି ବୋଲି ତ ମୁଁ ଏଠିକି ଆସିଲି।
ରାଣୀ, ଚାଲ କହୁଛି ପରା।
ଅପାର, ତୋର କିଛି ହେଇଗଲେ ମୋ ଛାତି ଫାଟିଯିବ ଲୋ ରାଣୀ। ମୋ କଥା ମାନେ, ତୁ ଏବେ ଯା। ମୁଁ ତୋତେ କଥା ଦଉଛି, ତୋ ରାଣ ଖାଉଛି ଲୋ, 24 ଘଣ୍ଟା ଭିତରେ ଆସି ମୁଁ ତୋତେ ସବୁ କହିଦେବି।
ରାଣୀର ଯାହା ଅବସ୍ଥା ହେଲାଣି, ତାକୁ ଶୀଘ୍ର ଡାକ୍ତର ଦେଖେଇବାକୁ ପଡ଼ିବ, ନହେଲେ ବିଚାରୀ ପୁରା ପାଗିଳି ହେଇଯିବ। ୟାକୁ ତ ଖାଲି ସବୁଆଡ଼େ ରଣଜିତର ଚେହେରା ଦେଖାଯାଉଛି। ଚାଲ ଚାଲ ରାଣୀ, ଆସ।
ରୁହ ବା, ମୁଁ ଟିକେ କଥା ହେଇକି ଯାଉଛି ବା।
ରାଣୀ, ତତେ କହିଲି ପରା, ଭିତରକୁ ଚାଲ।
ନାଇଁ ଅପା, ରୁହ ଟିକେ।
ଭିତରକୁ ଚାଲ ରାଣୀ। ରାଣୀ, ଭିତରକୁ ଚାଲ।
ମୁଁ ତମକୁ ଗୁହାରି କରୁଛି, ମୋ ଉଦ୍ଭବକୁ ଛାଡି ଦିଅ, ତାଙ୍କୁ ବାହାରକୁ ଆସିବାକୁ ଦିଅ, ଦୟା କର।
ଛାଡ଼ିଦେବା ପାଇଁ କଣ ମୁଁ ତାକୁ ଧରିଛି? ସଞ୍ଜୀବ ଆଉ ଉଦ୍ଭବର ଖେଳ ସରିଯାଇଛି, ତମ ସମସ୍ତର ଖେଳ ସରିଯାଇଛି। ଆଉ ଅଳ୍ପ ସମୟ ପରେ ଏଇ ଦ୍ୱାର ବନ୍ଦ ହେଇଯିବ। 5, 4, 3, 2, 1।
ଗୁଞ୍ଜନ!
ଉଦ୍ଭବ! ମୁଁ ଆଜି ବହୁତ ଖୁସି, କାରଣ ଗୁଞ୍ଜନକୁ ଦେଇଥିବା କଥା ମୁଁ ଆଜି ରଖିପାରୁଛି।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ବାହାରକୁ ଆସ। ସଞ୍ଜୀବ ବାବୁ,
ବାହାରକୁ ଆସନ୍ତୁ। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ବାହାରକୁ ଆସନ୍ତୁ।
ଉଦ୍ଭବ, ସେ ଲକେଟ ତମେ ପିନ୍ଧିଥିବ, ସେ ଲକେଟ ତମର ରକ୍ଷା କରିବ ଉଦ୍ଭବ।
ସଞ୍ଜୀବ ବାବୁ, ସଞ୍ଜୀବ ବାବୁ, ବାହାରକୁ ଆସନ୍ତୁ। ସଞ୍ଜୀବ ବାବୁ, ସଞ୍ଜୀବ ବାବୁ।
ସଞ୍ଜୀବ ଗୁଞ୍ଜନକୁ ଦେଇଥିବା କଥା ପୂରଣ କରି ଉଦ୍ଭବକୁ ମୁକୁଳାଇବା ପାଇଁ ନିଜକୁ ବିପଦରେ ପକାଇ ଦେଇଛି, କିନ୍ତୁ ତା କଥାରୁ ହଟିନି ସେ। ଶିବାନୀକୁ ଖବର ଦେ, ତାକୁ ଏଠିକି ଡାକ। ଗୁଞ୍ଜନ ଯେକୌଣସି ମୁହୂର୍ତ୍ତରେ ଉଦ୍ଭବର ଆତ୍ମାକୁ ନେଇ ଏଠି ଆସି ପହଞ୍ଚି ଯାଇପାରେ।
ହେଲେ ମା, ଏବେ ସଞ୍ଜୀବର କ'ଣ ହବ ମା? ସେ କ'ଣ ଆଉ କେବେ ଫେରି ଆସିପାରିବନି? ଗୁଞ୍ଜନ କ'ଣ ତାଙ୍କର ଶତ୍ରୁ ନାଁ ଜାଣିପାରିବେନି?
ସବୁ ପ୍ରଶ୍ନର ଉତ୍ତର ସମୟ ଦେବ। ତୁ ଡେରି ନ କରି ଯା।
ଆଜ୍ଞା ମା।
ଉଦ୍ଭବ, ମୁଁ ତମକୁ ଫେରି ପାଇଲି, କିନ୍ତୁ ସଞ୍ଜୀବ ବାବୁ ଭିତରେ ରହିଗଲେ।
ହଁ ଗୁଞ୍ଜନ, ମୁଁ ତମ ପାଖକୁ ଫେରି ଆସି ମୋତେ ଯେତିକି ଖୁସି ଲାଗୁଛି, ସଞ୍ଜୀବ ବାବୁଙ୍କୁ ବଞ୍ଚେଇ ପାରିଲିନି ତା ଆହୁରି ଦୁଃଖ ଲାଗୁଛି। କ'ଣ ହବ କେଜାଣି ଏବେ ତାଙ୍କ ଅବସ୍ଥା।
ତମେ ଦି ଜଣ ଏଠି? ତମ ଦି ଜଣଙ୍କର ଆତ୍ମାକୁ ଏବେ ମୁଁ ମାଲିକ ପାଖକୁ ବାନ୍ଧିକି ନେଇଯିବି।
ଏତେ ଶକ୍ତି କୁଆଡ଼ୁ ଆସିଲା ଯାହା ମତେ ଏଠି ଅଟକଉଛି? ଓ, ଉଦ୍ଭବ ପାଖରେ ଥିବା ପଦକ। ସଞ୍ଜୀବ ନିଶ୍ଚୟ ଏ ପଦକ ଦେଇଛି ତାର ସୁରକ୍ଷା ପାଇଁ। ଏମାନେ ଚାଲିଗଲେ କୁଆଡ଼େ? ମୁଁ ତ କାହିଁ ତାଙ୍କୁ ଦେଖିପାରୁନି। ନା ନା ନା, ଏଠି ନ ଅଟକେଇ ମତେ ଶୀଘ୍ର ଯାଇ ମାଲିକକୁ ଖବର ଦେବାକୁ ପଡ଼ିବ। ହଁ।
ଶୈତାନଟା କୋଉ କାମକୁ ନୁହଁ, ସବୁ ବେକାର କରିଦେଲା। ଆଉ ସେ ନାଗକନ୍ୟା ଏତେ ଶକ୍ତି ଥାଇ ବି କିଛି କରିପାରିଲାନି। ସବୁ ଗୁଡାକ ଅପଦାର୍ଥ, ବେକାର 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 ସବୁ। ଆରେ, ଏ ଜଳବିମ୍ବରେ ତ କିଛି ଦେଖାଯାଉନି। କଣ କରିବି ମୁଁ? କେମିତି ଜାଣିବି ସେଠି କଣ ଚାଲିଛି, କଣ କରୁଛି ସେ ଶୈତାନ?
ମାଲିକ!
କୁଆଡେ ଯାଇଥିଲୁ ତୁ? କଣ କରୁଥିଲୁ ଏତେବେଳେ ଯାଏ? ତମେ ସବୁ ଅପଦାର୍ଥ, ଅପଗଣ୍ଡ, କୋଉ କାମକୁ ନୁହଁ। ତତେ ଭରସା କରି ମୁଁ ବହୁତ ବଡ ଭୁଲ କରିଛି।
ମାଲିକ, ମୁଁ
ତୁ କଣ ମୁଁ ଜାଣି ସାରିଲିଣି। ତୁ ମାଟି ହାଣ୍ଡିରୁ ବାହାରିବା ଯୋଗ୍ୟ ନୁହଁ। ମୁଁ ତତେ ଯୁଦ୍ଧ କରିବାକୁ ପଠେଇ ଦେଇ ବଡ ଭୁଲ କରିଛି ମୁଁ।
ମୋ କଥା ଟିକେ ଶୁଣନ୍ତୁ ମାଲିକ, ମୁଁ ସବୁ ଖବର ନେଇକି ଆସିଛି। ସଞ୍ଜୀବ ଗାୟବ, ତାକୁ ମୁଁ ପାଇଲିନି। କିନ୍ତୁ ଉଦ୍ଭବ ଆଉ ଗୁଞ୍ଜନର ଆତ୍ମାକୁ ମୁଁ ଶୈତାନୀ ଦୁନିଆର ଦ୍ୱାର ପାଖରେ ଦେଖିଲି। ତାକୁ ଧରିବାକୁ ଯାଉଥିଲି, କିନ୍ତୁ ସଞ୍ଜୀବର ସେ ତାବିଜ ମତେ ତାକୁ ତା ପାଖକୁ ଯିବାକୁ ଦେଲାନି କି ତାକୁ ଧରେଇ ଦେଲାନି।
ଗୁଞ୍ଜନ! କେମିତି ଏସବୁ ସମ୍ଭବ? ତୁ ମତେ ମିଛ କହୁଛୁ ଶୈତାନ। ଉଦ୍ଭବ ମୁକୁଳିଲା କେମିତି? ଗୁଞ୍ଜନ ବାହାରକୁ ଆସିଲା କେମିତି? କେମିତି ଏସବୁ ସମ୍ଭବ?
କିନ୍ତୁ ମାଲିକ, ମୁଁ ମିଛ କହୁନି ମାଲିକ, ସତ କହୁଛି।
କେମିତି?
କିନ୍ତୁ ଆପଣ ଏମିତି ହେଲେ ଆମେ ତାଙ୍କୁ ଧରିବା କେମିତି? ଆପଣ ଟିକେ ଶାନ୍ତ ରୁହନ୍ତୁ ମାଲିକ।
କେମିତି ଶାନ୍ତ ହେବି?
ଶାନ୍ତ ହେଲେ ତ ଆମେ କିଛି କରିପାରିବା। ଯେମିତି ବି ହଉ ଉଦ୍ଭବ ଆଉ ଗୁଞ୍ଜନକୁ ଖୋଜି ମାରିବାକୁ ପଡ଼ିବ। ଆପଣ ଆଦେଶ ଦେଲେ ମୁଁ ଏବେ ସେମାନଙ୍କୁ ଖୋଜିବାକୁ ବାହାରିଯିବି।
ମୁଁ ଆଗ ଦେଖେ ସେମାନେ କୋଉଠି ଅଛନ୍ତି। ଉଦ୍ଭବ ଆଉ ଗୁଞ୍ଜନ କୋଉଠି ଅଛନ୍ତି ଦେଖା ମତେ। ଆରେ, ସଞ୍ଜୀବ କୋଉଠି ଅଛି ତା ଦର୍ଶନ କରା। କୋଉଠି ଅଛି ସେ? ଓ, ତାହେଲେ ଶୈତାନ ଠିକ କହୁଥିଲା, ଏ ସବୁ ସଞ୍ଜୀବର ଖେଳ। ଧୋକାବାଜ ସଞ୍ଜୀବ, ମୁଁ ତତେ ଛାଡ଼ିବିନି, ଜିଅନ୍ତ ଖାଇଯିବି ତତେ। କିନ୍ତୁ ଗୁଞ୍ଜନ ଉଦ୍ଭବର ଆତ୍ମାକୁ ନେଇ କୁଆଡ଼େ ଯାଇଛି ମୁଁ ଜାଣିବି କେମିତି? କେମିତି ଜାଣିବି?
ସର୍ବକୁଶଳ ହଉ।
କିନ୍ତୁ ମା, ସଞ୍ଜୀବ ବାବୁଙ୍କୁ ଆମ ପାଇଁ ବଳିଦାନ ଦେବାକୁ ପଡ଼ିଲା।
ମୁଁ ସବୁ ଜାଣିଛି ଗୁଞ୍ଜନ।
ମା, ସଞ୍ଜୀବ ବାବୁଙ୍କୁ ଆଉ କ'ଣ ବଞ୍ଚେଇ ହବନି? ତାଙ୍କୁ ଫେରାଇ ଆଣିବା ପାଇଁ କ'ଣ କିଛି ବି ଉପାୟ ନାହିଁ?
ଯଦି ଥାଏ ତାହେଲେ ମତେ କୁହନ୍ତୁ, ମୁଁ ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିବି।
ସମୟ ଅନୁସାରେ ଯେତେବେଳେ ଯାହା ଘଟିବା କଥା ସବୁ ଆପଣା ଛାଏଁ ଘଟିବ।
ମୁଁ ଏବେ କ'ଣ କରିବି ମତେ କୁହନ୍ତୁ ମା।
ମୁଁ ଶିବାନୀକୁ ଡକେଇ ପଠେଇଛି। ସେ ଆସିଲା ପରେ ଉଦ୍ଭବଙ୍କ ଆତ୍ମାକୁ ତାଙ୍କ ଶରୀରରେ ନେଇ ରଖିବ। ସେ ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ।
ଶିବାନୀ, ଆମେ ଏବେ କ'ଣ କରିବା ମୁଁ କିଛି ବୁଝିପାରୁନି। ସେମାନେ କ'ଣ କଲେ କ'ଣ ନ କଲେ କିଛି ତ ଜାଣି ହେଲାନି।
ଅପେକ୍ଷା କରିବା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ ନନ୍ଦୁ। ଠାକୁରେ କରନ୍ତୁ ସବୁ ଠିକ ଠାକ ଚାଲିଥାଉ।
ଶିବାନୀ, ମତେ କିନ୍ତୁ ଭାରି ଡର ଲାଗୁଛି। ଆମେ କେତେ ସମୟ ଏମିତି ଅପେକ୍ଷା କରିବା? ବରଂ ଗୁଞ୍ଜନ ଆଉ ସଞ୍ଜୀବ ବାବୁ ଯାଇ ଖୋଜିବା ଠିକ ହବ।
ହଁ, ଖୋଜିବାକୁ ଗଲେ ତ ମତେ ହିଁ ଯିବାକୁ ପଡ଼ିବ, କିନ୍ତୁ ଆମେ କିଛି ସମୟ ଅପେକ୍ଷା କରିବା। ଯଦି କିଛି ଖବର ନ ମିଳିଲା ତାହେଲେ ମୁଁ ନିଜେ ଯିବି ସେମାନଙ୍କୁ ଠାବ କରିବାକୁ।
ଆପା ନାଇଁ, ମୁଁ ମୋ ନିଜ ଆଖିରେ ଦେଖିଛି। ତମେ କଣ କହୁଛ ବା?
ରାଣୀ, ଏଇଟା ତ ମନର ଭ୍ରମ।
ଆପା, ମୁଁ ବା ଦେଖିଛି କହୁଛି।
ଆରେ ମୁଁ ତ ଦେଖିଲି ରଞ୍ଜିତ ବାହାରେ ନଥିଲା। ତୁ ତା କଥା ସବୁବେଳେ ଚିନ୍ତା କରୁଛୁ ବୋଲି ତତେ ସେମିତି ଲାଗୁଥିବ। ଯା, ଯାଇକି ବିଶ୍ରାମ କର, ମୁଁ ତୋ ପାଇଁ କଣ ଦିଟା ଖାଇବା ଦେଖୁଛି, ହେଲା?
କି ଲୋକ ଇଏ! ମୁଁ ଆପାକୁ କହୁଛି ମୁଁ ଦେଖିଛି, ଦେଖିଲା ବେଳକୁ ସେ ତମେ ସେଠି ଏମିତି ଲୁଚିଛ କାହିଁକି? ବାହାରକୁ ଆସୁନା। ତମେ ଏମିତି ଏଠି ଲୁଚିଥିଲ କାହିଁକି?
ବାହାରେ ବୋଧେ ରଞ୍ଜିତ ଅଛି, ସେ ମତେ ଦେଖିଲେ ମାରିଦବ। ତାରିଠୁ ବଞ୍ଚିବା ପାଇଁ ମୁଁ ଏପର୍ଯ୍ୟନ୍ତ ଏଇଠି ଲୁଚିଛି। ମୌକା ଟିକେ ପାଇଲେ ମୁଁ ଚାଲିଯିବି।
ଆରେ ରୁହ ରୁହ, ତମେ ଏଠିକି ଅଲଗା ଲୋକ ହେଇକି ଆଇଥିଲ, ଏବେ କହୁଛ ତମେ ଅଘରୀ। ଠାକୁର ଜାଣିଥିବେ ତମେ କିଏ। ହେଲେ ତମ ପାଇଁ ରଞ୍ଜନ ସଂସାର ଭାଙ୍ଗି ଯାଉ ଯାଉ ରହିଗଲା, ତେମେ ତା ସଂସାରକୁ ରଖିଛ। ଆପା ଇଚ୍ଛା ବେଚେତା ହେଇକି ପଡିଥିଲେ, ତେମେ ଭାଇ ଭଳିଆ ଦେଖାଶୁଣା କଲ ଆଉ ବହୁତ ଉପକାର କଲ। ତେମର ଯେତେ ଦିନ ଇଚ୍ଛା ତେମେ ଘରେ ରୁହ, ମୁଁ କିଛି କହିବିନି।
ଧନ୍ୟବାଦ। ହେଲେ ମୋ ଝିଅ ମୋ ବାଟକୁ ଚାହିଁ ବସିଥିବ, ମୋତେ ନ ଦେଖି ସେ ଭାରି ବ୍ୟସ୍ତ ହୋଇ ପଡ଼ୁଥିବ। ମୋତେ ଏଠୁ ଯିବାକୁ ହବ। ଆସୁଛି।
ୟାଙ୍କୁ ମୁଁ ଖରାପ ଭାବୁଥିଲି, ଭାବୁଥିଲି ଲୋକଟା ବହୁତ ଖରାପ, ହେଲେ ଏବେ ଜାଣୁଛି ଏତେ ବି ଖରାପ ନୁହଁ।
କ'ଣ ହେଇଛି? ତମେ ଏଠି କେମିତି?
ମୁଁ ଯୋଉ କାମରେ ଆସିଛି ତମେ ଶୁଣିଲେ ବହୁତ ଖୁସି ହେଇଯିବ। ଗୁଞ୍ଜନ ଉଦ୍ଭବଙ୍କ ଆତ୍ମାକୁ ଶୈତାନୀ ଦୁନିଆରୁ ମୁକୁଳେଇ ଆଣିଛନ୍ତି।
କୋଉଠି ଅଛନ୍ତି ଏବେ ସେମାନେ?
ସେ ଏବେ ଅଞ୍ଜନା ମାଙ୍କ ପାଖରେ ଅଛନ୍ତି ଆଶ୍ରମରେ। ଆଉ ମା ମତେ ପଠେଇଛନ୍ତି ଶିବାନୀକୁ ଡାକି ନେବା ପାଇଁ।
ବହୁତ ବଡ଼ ଖୁସି ଖବର ଦେଲ ତମେ। ସଞ୍ଜୀବ ବାବୁଙ୍କ ପାଇଁ ଏସବୁ ହେଇପାରିଲା। ସେ କଥା ଦେଇଥିଲେ ଆଉ ତା ପାଳନ ମଧ୍ୟ କଲେ।
ହଁ ଶିବାନୀ, ଚାଲ ଆମେ ବି ଯାଇ ସଞ୍ଜୀବ ବାବୁଙ୍କୁ ଧନ୍ୟବାଦ ଦେବା, ଆସ।
କ'ଣ ହେଲା? ସଞ୍ଜୀବ ବାବୁଙ୍କ ନାଁ ଶୁଣୁ ଶୁଣୁ ତମ ମୁହଁ ଶୁଖିଗଲା କାହିଁକି?
ବଡ଼ ଦୁଃଖର କଥା ଶିବାନୀ, ଶୈତାନୀ ଦୁନିଆ ଭିତରକୁ ଯାଇ ସଞ୍ଜୀବ ବାବୁ ଉଦ୍ଭବଙ୍କ ଆତ୍ମାକୁ ଫେରେଇ ଆଣିଲେ ସିନା, ହେଲେ ନିଜେ ତା ଭିତରେ ବନ୍ଦୀ ହେଇ ରହିଗଲେ। ଉପରବାଲା ଜାଣେ ଏବେ ତାଙ୍କର କ'ଣ ହବ।